ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣ କେବଳ ମାତ୍ର ସପ୍ତମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ ଦେଖନ୍ତୁ, ଆପଣଙ୍କର 14/5/2020ରେ ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ସିଧାସଳଖ ଆପଣମାନଙ୍କର ଭ୍ୟାକେନ୍ସି କଥା କହିବି, ତ ଏଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଟେଣ୍ଡାଣ୍ଟ ପଦବୀ ପାଇଁ ଆପଣଙ୍କର ସମୁଦାୟ 30 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ST ପାଇଁ ପାଞ୍ଚ ଗୋଟି, ST women ପାଇଁ ଆପଣଙ୍କର ଦୁଇ ଗୋଟି, SC ପାଇଁ ତିନି ଗୋଟି, SC women ପାଇଁ ଆପଣଙ୍କର ଦୁଇ ଗୋଟି, SEBC ପାଇଁ ଆପଣଙ୍କର ଗୋଟାଏ, SEBC ଓମେନ୍ଙ୍କ ପାଇଁ ଆପଣଙ୍କର ଦୁଇ ଗୋଟି, ଅନରିଜର୍ଭ ପାଇଁ 11 ଗୋଟି, ସେହିପରି ଅନରିଜର୍ଭ ଓମେନ୍ ପାଇଁ ଆପଣଙ୍କର ଚାରି ଗୋଟି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦୁଇରେ କହି ରଖୁଛି, ଆପଣମାନଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ସମୁଦାୟ 20 ଗୋଟି ପଦବୀ ରହିଛି, ଯେଉଁଥିରେ କି ST ପାଇଁ ତିନି ଗୋଟି, ST ଓମେନ୍ଙ୍କ ପାଇଁ ଦୁଇ ଗୋଟି, SC ପାଇଁ ଆପଣମାନଙ୍କର ଦୁଇ ଗୋଟି, SC ଓମେନ୍ଙ୍କ ପାଇଁ ଆପଣଙ୍କର ଗୋଟାଏ, ସେହିପରି SEBC ପାଇଁ ଆପଣଙ୍କର ଗୋଟାଏ ଏବଂ SEBC ଓମେନ୍ଙ୍କ ପାଇଁ ଆପଣଙ୍କର ଗୋଟାଏ ରହିଛି। ସେହିପରି ଅନରିଜର୍ଭ ପାଇଁ ସାତ ଗୋଟି ପଦବୀ ଏବଂ ଅନରିଜର୍ଭ ଓମେନ୍ଙ୍କ ପାଇଁ ଆପଣଙ୍କର ତିନି ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ 3 ନମ୍ବର ପଦବୀ, ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ପିଅନ ପଦବୀ ପାଇଁ ଆପଣମାନଙ୍କର ସମୁଦାୟ ଆଠ ଗୋଟି ପଦବୀ ରହିଛି, ଯାହାକି ଦେଖିପାରୁଥିବେ ଆପଣଙ୍କର କାଟେଗୋରୀ ୱାଇଜ୍ ST ପାଇଁ ଗୋଟାଏ, ST women ପାଇଁ ଗୋଟାଏ, SC ପାଇଁ ଆପଣମାନଙ୍କର ଗୋଟାଏ, SC ଓମେନ୍ଙ୍କ ପାଇଁ କୌଣସି ବି ପଦବୀ ନାହିଁ। ସେହିପରି ଆପଣଙ୍କର SEBC ପାଇଁ ଗୋଟାଏ, ତାପରେ SEBC ଓମେନ୍ଙ୍କ ପାଇଁ ଆପଣଙ୍କର କୌଣସି ବି ପଦବୀ ନାହିଁ। ସେହିପରି ଅନରିଜର୍ଭ ପାଇଁ ତିନି ଗୋଟି ଏବଂ ଅନରିଜର୍ଭ ଓମେନ୍ଙ୍କ ପାଇଁ ଆପଣଙ୍କର ଗୋଟାଏ ପଦବୀ ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର 21 ବର୍ଷ, ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମାକ୍ସିମମ୍ ଆପଣମାନଙ୍କୁ 32 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଏଜ୍ କାଲକୁଲେସନ୍ 1 ମେ ଠାରୁ ଆପଣମାନଙ୍କର ଆରମ୍ଭ ହେବ। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର as per rule 5 years for SC, ST, SEBC ଓମେନ୍ଙ୍କ ପାଇଁ। ଓକେ, ସେହିପରି ଭାବରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ, ଯାହାକି ଆପଣମାନଙ୍କୁ ମୁଁ କହି ରଖିଥିଲି, ଯଦି ଆପଣମାନେ କେବଳ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, କେବଳ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତା ସହିତ ଆପଣମାନେ ଯଦି ଓଡ଼ିଆରେ କହିବା, ଲେଖିବା ଏବଂ ପଢ଼ିବା ଜାଣିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ମୋଡ୍ ଅଫ୍ ସିଲେକ୍ସନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ପର୍ସନାଲ ଇଣ୍ଟରଭ୍ୟୁ କିମ୍ବା ଆପଣମାନଙ୍କ ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର କରାଯିବ। ଏବେ ଚାଲନ୍ତୁ କ'ଣ ରହିଛି ଦେଖିନେବା। ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ଆବଶ୍ୟକ, ଆପଣ ଦେଖିପାରୁଥିବେ ଆପଣମାନଙ୍କର ଏଇ ଯେଉଁ ଡକୁମେଣ୍ଟସ୍ ରହିଛି, ଯେପରିକି ଆପଣଙ୍କର ସପ୍ତମ ଶ୍ରେଣୀ ପାସ୍, ସେହିପରି ଆପଣମାନଙ୍କର ଯାହା ବି ରହିଛି ଫଟୋ କପି ଆପଣଙ୍କର ରିସେଣ୍ଟ ସାଇଜ୍ର ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତା ସହିତ ଆପଣ ଦେଖନ୍ତୁ, ୱାନ୍ ସେଲ୍ଫ ଆପଣଙ୍କର ଆଡ୍ରେସ୍ଡ ଏନଭଲପ୍, ଯାହାକି ଆପଣମାନେ ଦେଖିପାରୁଥିବେ ଷ୍ଟାମ୍ପ ଆପଣମାନଙ୍କର 41 ଟଙ୍କାରେ ମରାଯାଇଥିବ ନିହାତି ଭାବରେ। ଆଉ କ'ଣ କ'ଣ ରହିଛି ଡିଟେଲ୍ସ କ୍ରାଇଟେରିଆ, ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଏହାର PDF ପ୍ରଦାନ କରିଦେବି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦେବେ। ତାପରେ ଦେଖନ୍ତୁ, ରେମୁନେସନ୍ ବା ମନ୍ଥଲି ଆପଣଙ୍କର ସାଲାରୀ ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 8,070 ଟଙ୍କା ଆପଣଙ୍କର ସାଲାରୀ ରହିଛି। ତାପରେ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିବେ ଆପଣଙ୍କର ଶେଷ ତାରିଖ ଆପଣଙ୍କର 6 ଜୁଲାଇ 2020। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.koraput.nic.inରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେଇଛି, ଏହାକୁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ଯାହା ବି ଆପଣମାନଙ୍କୁ ଡକୁମେଣ୍ଟସ୍ କହିଲି, ତାକୁ ଆପଣମାନଙ୍କୁ ଆଟାଚ୍ କରିବ କି ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି। ଦେଖନ୍ତୁ, ଆପଣଙ୍କର 6 ଜୁନ୍ 2020 ପୂର୍ବରୁ ଆପଣମାନଙ୍କୁ ପଠାଇ ଦେବାର ଅଛି। ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିଏ ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.